ଏ ଲଢ଼େଇ କେବଳ ସୌମ୍ୟାଶ୍ରୀର ନୁହଁ, ଏ ଲଢ଼େଇ ହେଉଛି ପ୍ରତ୍ୟେକ ନାରୀ ଜାତିର। ଆଜି ଯେଉଁଭଳି ଭାବରେ ସୌମ୍ୟାଶ୍ରୀ ତାର ଜୀବନକୁ ବଳିଦାନ କରିଛି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିକି, ସେଥିରେ ଆମେ ସମସ୍ତେ ତାଙ୍କ ସହିତ ରହିଛୁ। ଆଉ ଗୋଟିଏ କଥା ହେଉଛି, ଏଥିରୁ ଜଣାପଡ଼ୁଛି ଯେ ଗୋଟେ ସ୍ଥାଣୁ ସରକାରରେ କ'ଣ ଆପଣ କରିପାରିବେ। ଏଠି କେହି ମଧ୍ୟ ସୁରକ୍ଷିତ ନାହାନ୍ତି, ନା ଅଫିସ ଭିତରେ, ନା ଘରେ, ନା ବାହାରେ, ନା ଶିକ୍ଷାନୁଷ୍ଠାନରେ, କେଉଁଠି ବି ନାହାନ୍ତି। ମେଡ଼ିକାଲରେ, ଚିକିତ୍ସାଳୟରେ କେଉଁଠି ନାହାନ୍ତି ଆଜ୍ଞା। ଯେଉଁଠି ଦେଖିବେ ମହିଳାଙ୍କୁ ନିର୍ଯାତନା ଦିଆଯାଉଛି, କେଉଁଠି ସେକ୍ସୁଆଲି ହାରାସ କରାଯାଉଛି, କେଉଁଠି ଦୁଷ୍କର୍ମ କରାଯାଉଛି, କେଉଁଠି କ'ଣ କରାଯାଉଛି, ମର୍ଡ଼ର କରାଯାଉଛି। ତ ଇଏ ସରକାର କେଉଁଠି ନା କେଉଁଠି ଏ କଥା ଦର୍ଶାଉଛି ଯେ ଏଠି ସରକାର ନାହିଁ। ସରକାର ଆଜି ଆକ୍ସନ୍ ନେଉଛନ୍ତି, ପ୍ରିନ୍ସିପାଲଙ୍କୁ ବାହାର କରୁଛନ୍ତି, ଆଜି HODଙ୍କୁ ବାହାର କରୁଛନ୍ତି, ତାଙ୍କୁ ଗିରଫ କରୁଛନ୍ତି। ଆଗରୁ କୁଆଡ଼େ ଶୋଇଥିଲେ, କୁଆଡ଼େ ଯାଇଥିଲେ, କାହିଁକି କାର୍ଯ୍ୟାନୁଷ୍ଠାନ ନେଉନଥିଲେ? ଏ ଘଟଣା ଆପଣ ଯଦି ଦେଖିବେ, ଦିଲ୍ଲୀର ନିର୍ଭୟା କାଣ୍ଡ ଠାରୁ ବି ଆହୁରି ଖତରନାକ ଘଟଣା।
ଇଏ ଗୋଟେ ମଣିଷ ମରା ସରକାର।
ଏଥିରେ ସିଏ ତ ହଠାତ୍ ହେଇଥିଲା, କେହି ନଥିଲେ, କିନ୍ତୁ ଏଠି ସମସ୍ତେ ଜାଣିଥିଲେ, କେହି ବି ତାଙ୍କୁ ନ୍ୟାୟ ଦେଲେନି।
ଜଷ୍ଟିସ୍ ଦେଇପାରିଲାନି ଆମ ଝିଅଟିକି, ଜଷ୍ଟିସ୍ ଦେଇପାରିଲାନି। କାହା ଦୁଆର ମୁହଁ ନ ବାଡ଼େଇଛି ନ୍ୟାୟ ପାଇଁ, କାହା ଦୁଆର ମୁହଁ ନ ବାଡ଼େଇଛି।
ସେ ସମସ୍ତଙ୍କ ଦୁଆରକୁ ଖଟଖଟେଇଛି ନ୍ୟାୟ ପାଇଁ। ତ ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଗୋଟେ ଛୋଟ ଝିଅର ଜୀବନ ଆଜି ଗଲା କେବଳ ଏଇ ଲୋକଙ୍କର ଅପାରଗତା ପାଇଁ।
ନିଜ ଜୀବନ ଦେଇଦେବାକୁ ସିଏ ଶ୍ରେୟ ମନେ କଲା ଇଜ୍ଜତ ଦେବା ବଦଳରେ। ଆଜି ଗୋଟେ ଝିଅ କୌଣସି ଜାଗାରେ ସୁରକ୍ଷିତ ନୁହେଁ। ଛୋଟ ଛୁଆଙ୍କୁ ଛାଡ଼ୁନା, ଆଦିବାସୀ ଛାଡ଼ୁନା, ଦଳିତକୁ ଛାଡ଼ୁନା, ଦୁଷ୍କର୍ମ ଡେଲି 15ଟି ଦୁଷ୍କର୍ମ।
ଆଜି ଦୀପ ଜାଳୁଛନ୍ତି ଲିଙ୍ଗରାଜ ମନ୍ଦିରରେ, ଲାଜ ଲାଗୁନି ଆଜ୍ଞା? ଯାହାର ଝିଅ ଯାଇଛି ସିଏ ଜାଣିଛି।
ଓଡ଼ିଶା କ'ଣ ମାନେ ଆମେରିକା ଟ୍ରାଭେଲ ଆଡଭାଇଜରୀ ଜାରି କଲା ଓଡ଼ିଶାକୁ କେହି ନ ଯାଆନ୍ତୁ ବୋଲି।
ଆପଣଙ୍କ ଝିଅ ହେଇଥିଲେ ଆପଣ କ'ଣ କରିଥାନ୍ତେ? କାହା ପାଖକୁ ସେ ନ ଯାଇଛି, କାହାକୁ ନ କହିଛି, ଏମପିଙ୍କ ଠାରୁ ଆରମ୍ଭ କରି ଶିକ୍ଷାମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ଯାଇଛି ଆଜ୍ଞା, କିନ୍ତୁ ତାକୁ କେହି ସାହାଯ୍ୟ କଲେନି।
କାହା ପାଖକୁ ନ ନେତା ଗଲେ ଲୋକ ସମସ୍ତଙ୍କୁ ଗୁହାରି ହେଇଛି 6 ମାସ ହେଲା, କେହି ଶୁଣିଲେ ନାହିଁ। ସାଂସଦ ଶୁଣିଲେ ନାହିଁ, ବିଧାୟକ ଶୁଣିଲେ ନାହିଁ, କଲେଜ ପ୍ରିନ୍ସିପାଲ ଶୁଣିଲେ ନାହିଁ।
ଅକାଳରେ ଝଡ଼ି ପଡ଼ିଲା ସେ ଝିଅ। କିନ୍ତୁ ତାକୁ କେମିତି ନ୍ୟାୟ ମିଳିବ ସେଥିପାଇଁ ଆମେ ସମସ୍ତେ ତା ସହିତ ରହିଛୁ।
କରିବ ତ କରିବ କ'ଣ? ଯିବ ତ ଯିବ କୁଆଡ଼େ?
ବିଜୁ ଜନତା ଦଳ ସବୁବେଳେ ଅନ୍ୟାୟ ବିରୁଦ୍ଧରେ ଲଢ଼ି ଆସିଛି।
ଝିଅଟି ଲାଷ୍ଟରେ ଆଉ କିଛି ଉପାୟ ନ ପାଇକି ଆତ୍ମାହୁତି ଦେଲା।
ଆଜି ଆପଣ ଦେଖନ୍ତୁ କିଭଳି ଭାବରେ ହଜାର ହଜାର ଲୋକ ଏଠି ଠିଆ ହେଇଛନ୍ତି।
ଇଏ ଅପାରଗ ସରକାର, ଇଏ ମଣିଷ ମରା ସରକାର।
ଇଏ କେବଳ ସଲିଡାରିଟି ଦେଖାଇବା ପାଇଁ, ଇଏ ଦେଖାଇବା ପାଇଁ ତାକୁ କେମିତି ନ୍ୟାୟ ମିଳୁ, ତାର ଆତ୍ମାର ସଦ୍ଗତି ହେଉ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ସହିତ ତାକୁ ନ୍ୟାୟ କେମିତି ମିଳିବ, କିଭଳି ଭାବରେ ଯେଉଁମାନେ ସମ୍ପୃକ୍ତି ଅଛି ଯାହାଙ୍କର ସିଧାସଳଖ ହଉ ବା ଯେଉଁମାନେ ପରୋକ୍ଷରେ ହଉ, ଯେଉଁମାନେ ନ ଶୁଣିଛନ୍ତି, ଯେଉଁମାନେ ଅନ୍ୟାୟ କରିଛନ୍ତି ଆଉ ଯେଉଁମାନେ ଅନ୍ୟାୟକୁ ସାଇଲେଣ୍ଟଲି ବରଦାସ୍ତ କରିକି ବଢ଼ାବା ଦେଇଛନ୍ତି, ସମସ୍ତେ ଏଥିରେ ମାନେ ଦୋଷୀ, ସମସ୍ତଙ୍କ ଉପରେ ଦଣ୍ଡବିଧାନ କରାଯାଉ।
ଆଜି ଯାଇକି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆଜି ଯାଇକି ଲିଙ୍ଗରାଜ ମନ୍ଦିରରେ କୁମ୍ଭୀର କାନ୍ଦଣା କରୁଛନ୍ତି, ଆତ୍ମାର ଶାନ୍ତି। ଆରେ ତମେ ଗଲେ, ତମେ ଏ ସରକାର, ଇଏ ମଣିଷ ମରା ସରକାର ଗଲେ ଯାଇକି ଝିଅମାନଙ୍କର ଆତ୍ମାର ଶାନ୍ତି ହବ। ତମେ ଥିଲା ପର୍ଯ୍ୟନ୍ତ କାହା ଆତ୍ମା ଶାନ୍ତି ହବନି। ତମକୁ ଲଜ୍ଜା ଲାଗୁନି ଟିକେ? ତମକୁ ଟିକେ ଲଜ୍ଜା ଲାଗୁନି? ଲଜ୍ଜା ଯୋଉ ବାଟେ ଯାଇଛି ଯାଇନା ସରକାର ତମର ବା ଏବିଏମପି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଝିଅ, ତମ ଘରର।